ରାମ ମନ୍ଦିର ଯେଉଁଠି ହିନ୍ଦୁଙ୍କୁ ମିଳେନି ପ୍ରବେଶ ଅନୁମତି। ପାକିସ୍ତାନରେ ଅଛି ରାମ ମନ୍ଦିର। ପାକିସ୍ତାନର ସାଦିପୁରରେ ରହିଛି ଏହି ମନ୍ଦିର। ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ହିନ୍ଦୁ ଧର୍ମାବଲମ୍ବୀ ଲୋକ ବାସ କରୁଛନ୍ତି। ସନାତନ ଧର୍ମରେ ବିଶ୍ୱାସ ରଖିଥିବା ହିନ୍ଦୁମାନେ ସେଠାରେ ମଧ୍ୟ ଅଛନ୍ତି। ତେବେ ପାକିସ୍ତାନର ଇସଲାମାବାଦର ମାର୍ଗାଲା ପାହାଡ଼ରେ ମଧ୍ୟ ଶ୍ରୀରାମଙ୍କ ମନ୍ଦିର ରହିଛି। ଏହି ମନ୍ଦିରଟି ବହୁ ପ୍ରାଚୀନ। 16ଶ ଶତାବ୍ଦୀରେ ନିର୍ମିତ ହୋଇଥିବା ଏହି ମନ୍ଦିରଟି ରାମକୁଣ୍ଡ ମନ୍ଦିର ଭାବରେ ଜଣାଶୁଣା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ହିନ୍ଦୁମାନଙ୍କୁ ପୂଜା କରିବାକୁ ଅନୁମତି ଦିଆଯାଇ ନାହିଁ। ଏଥିସହିତ ମନ୍ଦିରରେ ଥିବା ମୂର୍ତ୍ତି ସବୁ କାଢ଼ି ଦିଆଯାଇଛି। ରାମ ମନ୍ଦିରର ଐତିହ୍ୟ ସଂରଚନା ପାକିସ୍ତାନର ସାଦିପୁରରେ ବିଦ୍ୟମାନ ଅଛି। ଆଜିକାଲି ଏହା ଏକ ଆକର୍ଷଣର କେନ୍ଦ୍ର ପାଲଟିଛି। ଏହି ମନ୍ଦିର ବହୁ ସଂଖ୍ୟକ ଲୋକଙ୍କୁ ଆକର୍ଷିତ କରିଥାଏ, ଯାହାକୁ ନେଇ ଏକ ରୋଚକ କାହାଣୀ ମଧ୍ୟ ରହିଛି। ବିଶ୍ୱାସ କରାଯାଏ ଯେ ପ୍ରଭୁ ଶ୍ରୀରାମ ବନବାସ ସମୟରେ ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହ ଏହି ସ୍ଥାନରେ 14 ଦିନ ରହିଥିଲେ। ଏହି ମନ୍ଦିର ନିକଟରେ ଥିବା ଏହି ପୋଖରୀକୁ ରାମକୁଣ୍ଡ କୁହାଯାଏ। ପାକିସ୍ତାନର ସାଦିପୁରର ରାମ ମନ୍ଦିର ନାଲି ଇଟା ଦ୍ୱାରା ନିର୍ମାଣ କରାଯାଇଛି। ମନ୍ଦିରଟି ଦେଖିବାକୁ ଅତି ସାଧାରଣ। ଏହାକୁ ଘେରି ଏକ ପ୍ରାଙ୍ଗଣ ରହିଛି, ଯେଉଁଠାରେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣଙ୍କର ମୂର୍ତ୍ତି ରଖାଯାଇଥିଲା। 1893ର ସରକାରୀ ରେକର୍ଡ ଅନୁଯାୟୀ ପ୍ରଭୁ ରାମଙ୍କ ଏହି ଆଗମନକୁ ମନେ ରଖିବା ପାଇଁ ସେହି ସ୍ଥାନ ନିକଟରେ ଥିବା ପୋଖରୀରେ ବାର୍ଷିକ ମେଳା ଅନୁଷ୍ଠିତ ହୋଇଥିଲା। ଦୂର ଦୂରାନ୍ତରୁ ଆସିଥିବା ହିନ୍ଦୁମାନେ ପୂଜାପାଠ ପାଇଁ ମନ୍ଦିରକୁ ଆସୁଥିଲେ ଏବଂ ନିକଟସ୍ଥ ଧର୍ମଶାଳାରେ ରହୁଥିଲେ। 1947 ମସିହା ପରଠାରୁ ଭାରତ ପାକିସ୍ତାନ ବିଭାଜନ ପରେ ହିନ୍ଦୁମାନଙ୍କୁ ପାକିସ୍ତାନୀ କର୍ତ୍ତୃପକ୍ଷ ମନ୍ଦିର ଏବଂ ଏହା ଭିତରେ ଥିବା କମ୍ପ୍ଲେକ୍ସରେ ପୂଜା କରିବାକୁ ଅନୁମତି ଦେଇନାହାନ୍ତି, ଯାହାଫଳରେ ଆଜି ବି ମନ୍ଦିରଟି ସେହିପରି ପଡ଼ି ରହିଛି। ସେଠାରେ ପୂଜା କରାଯାଉନାହିଁ। Bureau report, rising Odisha.